ସାଧାରଣତଃ ପର୍ଯ୍ୟଟକମାନେ ଘୋଡ଼ା ଉପରେ ବସି ବୁଲିଥାନ୍ତି। ଏହା ସହ ସିନେମା ସୁଟିଂରେ ମଧ୍ୟ ବହୁ ମାତ୍ରାରେ ଘୋଡ଼ାର ବ୍ୟବହାର କରାଯାଇଥାଏ। କିନ୍ତୁ ଘୋଡ଼ାରେ ଚଢ଼ି ଫୁଡ୍ ଡେଲିଭରି କରିବା କଥା କେବେ ଆପଣ ଶୁଣିଛନ୍ତି କି? କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ରୂପେ ସତ। ତେବେ ହାଇଦ୍ରାବାଦ ସହରରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଜୋମାଟୋ ଡେଲିଭରି ବୟ ଜଣକ ନିଜ ବାଇକରେ ଖାଦ୍ୟ ଡେଲିଭର କରୁଥିଲେ, କିନ୍ତୁ ହଠାତ୍ ତାଙ୍କ ଗାଡ଼ିରୁ ପେଟ୍ରୋଲ ସରିଯାଇଥିଲା ଏବଂ ସେଦିନ ଟ୍ରକ୍ ଧର୍ମଘଟ ଯୋଗୁଁ ପେଟ୍ରୋଲ ମିଳୁନଥିବା ବେଳେ ଡେଲିଭରିରେ ତାଙ୍କର ବିଳମ୍ବ ହେଉଥିଲା। ଫଳରେ ଡେଲିଭରି ବୟ ଜଣକ ସେଠାରେ ବାଇକକୁ ରଖି ପାଖରେ ଥିବା ଏକ ଘୋଡ଼ାକୁ ନେଇ ଡେଲିଭରି ପାଇଁ ବାହାରି ପଡ଼ିଥିଲେ। ଆଉ ଜୋମାଟୋ ବୟ ରାସ୍ତାରେ ଘୋଡ଼ା ଚଢ଼ି ଯାଉଥିବା ଦେଖି ହଠାତ୍ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଏହାର ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପରେ ଭିଡିଓଟି ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଥିଲା। ତେବେ ଲୋକମାନେ ଏହି ଭିଡିଓକୁ ଖୁବ୍ ପସନ୍ଦ କରିବା ସହିତ ଅନେକ ୟୁଜର୍ସ ଏହି ଭିଡିଓରେ ଅନେକ ଆକର୍ଷଣୀୟ ମନ୍ତବ୍ୟ ମଧ୍ୟ ଦେଇଛନ୍ତି ଏବଂ ଜଣେ ୟୁଜର୍ସ ପୋଷ୍ଟ ହୋଇଥିବା ଭିଡିଓରେ କମେଣ୍ଟ ଦେଇଛନ୍ତି କି ଏଭଳି ଚମତ୍କାର ଲୋକ କେବଳ ଭାରତରେ ଦେଖିବାକୁ ମିଳନ୍ତି। ଏବଂ ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି କି ମୋ ଦେଶ ବଦଳୁଛି। ଏହା ସହ କମ୍ପାନୀ ପ୍ରତି ଡେଲିଭରି ବୟଙ୍କର ଏଭଳି କର୍ତ୍ତବ୍ୟ କମ୍ପାନୀ କର୍ମଚାରୀଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।